ରାଜ୍ୟରେ ନାରୀ ନିର୍ଯାତନା ଓ ଅପରାଧ ବୃଦ୍ଧି ପ୍ରସଙ୍ଗରେ ଦିଲ୍ଲୀରେ ପ୍ରତିବାଦର ସ୍ୱର। ଦିଲ୍ଲୀ ସଂସଦ ଭବନ ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡି ସାଂସଦଙ୍କ ବିକ୍ଷୋଭ। ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ। ନାରୀ ନିର୍ଯାତନା ଘଟଣାରେ ଦୋଷୀଙ୍କୁ ଠାବ କରିବାରେ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି ସହିତ ବଳଙ୍ଗା ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରିଛି ବିଜେଡି। ନାରୀ ନିର୍ଯାତନା ପ୍ରସଙ୍ଗରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବ ବିଜେଡି। ଅଗଷ୍ଟ 1ରୁ ଅଗଷ୍ଟ 8 ଯାଏ ସବୁ କଲେଜ କ୍ୟାମ୍ପସ ପାଖ ଥାନାରେ ସ୍ମାରକପତ୍ର ପ୍ରଦାନ କରାଯିବ। ଏସ୍ପି ଏବଂ ଡିଜିପିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବ ଛାତ୍ର ଓ ଯୁବ ବିଜେଡି।
हमारा डिमांड ये है कि उड़ीसा में भाजपा की सरकार चल रही है, वहां पर न्याय की कोई उम्मीद नहीं है। एफआईआर फाइल होते इन्वेस्टिगेशन नहीं होता है, इन्वेस्टिगेशन चालू होता है तो वहां पर जो लोग कल्प्रिट्स हैं उनके ऊपर कोई कार्रवाई नहीं होती है। हम लोग जुडिशियल इंक्वायरी की डिमांड कर रहे हैं। जिस तरह से एफएम कॉलेज बालासोर में एक छात्रा ने सेल्फ इमोलेशन किया और दुखद तरह से वो चल बसी, और फिर पुरी के बाहनगा में जिस तरह से एक छात्रा के ऊपर ये पेट्रोल डाल के उनको जलाने की कोशिश करी गई, आज वो एम्स दिल्ली में चिकित्सित हो रही हैं। यही दर्शाता है कि उड़ीसा में लॉ एंड ऑर्डर स्थिति संपूर्ण तरह से कोलैप्स हो चुकी है।
उड़ीसा अभी जब देखेंगे तो महिला, आदिवासी, बच्चे, दलित किसी के लिए भी अब सुरक्षित नहीं है। सबके ऊपर कहीं ना कहीं कितने तरह के क्राइम हो रहा है। अमेरिका गवर्नमेंट भी ट्रैवल एडवाइजरी जारी किया जब गोपालपुर का इंसिडेंट सामने आया कि उड़ीसा मत जाइए, उड़ीसा अनसेफ है। सुप्रीम कोर्ट ने भी बलंगा इशू, जो लड़की अभी ट्रीटमेंट हो रही है बर्न यूनिट में एम्स में, उसके चलते सुप्रीम कोर्ट ने भी बोला कि भर्त्सना की कि ये लज्जाजनक बात है।
ପ୍ରତ୍ୟେକ ଦିନ ଓଡ଼ିଶାରେ କୋଉଠି ନା କୋଉଠି 15 ଜଣ ପାଖାପାଖି ରେପ୍ ହେଉଛନ୍ତି ଏବଂ ତାଙ୍କୁ ଗଣଦୁଷ୍କର୍ମ କରାଯାଉଛି। ଏବଂ ଆପଣ ଏଇବେ ମଧ୍ୟ ଦେଖିଥିବେ 2-3 ଦିନ ତଳେ ଯେ ମହିଳା ପ୍ରତି ଅସଦାଚରଣରେ ଓଡ଼ିଶା ହେଉଛି ନମ୍ବର 1। ମହିଳା ଅସଦାଚରଣରେ ସାରା ବିଶ୍ୱ, ଭାରତବର୍ଷ ଆଜି ଦୋହଲି ଯାଇଛି ଓଡ଼ିଶାର ଏଇ ସ୍ଥିତିକୁ ଦେଖିକି। ହଠାତ୍ କ'ଣ ପାଇଁ ଏଭଳି ସ୍ଥିତି ଉପୁଜିଛି?
ସେପଟେ ବିଜେଡି ଅଭିଯୋଗର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ବିଜେଡିର ଅଭିଯୋଗ ଚାଲୁଣି ଛୁଞ୍ଚିକୁ କହିଲା ଭଳି। ଗତ ବର୍ଷେ ଭିତରେ ବିଜେପି ସରକାର ସମୟରେ ଅପରାଧ ହାର କମିଛି, ମହିଳା ଅପରାଧ ହାର ବି ହ୍ରାସ ପାଇଛି। ନ୍ୟାୟିକ ପ୍ରକ୍ରିୟାରେ ମଧ୍ୟ ଅପରାଧୀଙ୍କୁ କେମିତି କଠୋରରୁ କଠୋର ଦଣ୍ଡ ମିଳିବ ସେ ଦିଗରେ ସରକାର ଚିନ୍ତା କରୁଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଚାଲୁଣି ଯଦି ଛୁଞ୍ଚିକୁ କଥା କହିବ, ଇଏ ମୋ କହିବା କଥା ହେଲା ଯେ ବିଜେଡି ତାଙ୍କ ସମୟର ଯୋଉ ଅପରାଧର ହାର ଯୋଉଟା ସର୍ବାଧିକ ଥିଲା, ଯୋଉ ମହିଳା ଜନିତ ଅପରାଧକୁ ମହିଳାମାନଙ୍କ ଉପରେ ଆକ୍ରମଣର ହାର ସର୍ବଭାରତୀୟ ସ୍ତରରେ ସବୁଠୁ ଉପରେ ଥିଲା, ଏ କଥା ବିଜୁ ଜନତା ଦଳ ଭୁଲି ଯାଇଛି। ଗତ ବର୍ଷେ ଭିତରେ ବାରମ୍ବାର ବାରମ୍ବାର ଆମେ ଷ୍ଟାଟିଷ୍ଟିକ୍ସ ଦେଇଛୁ ଯେ ଅପରାଧ ହାର ଓଡ଼ିଶାରେ କମିଛି, ମହିଳାମାନଙ୍କ ଅପରାଧର ହାର କମିଛି ଏବଂ ଆମେ ଆହୁରି ଆଗକୁ ଯିବାକୁ ଚାହୁଁଛୁ, ଆହୁରି କଠୋରତାର ସହିତ ଏ କଥାକୁ ଦମନ କରିବାକୁ ଚାହୁଁଛୁ।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ଓ ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣାକୁ ନେଇ ରାଜ୍ୟ ହୁଲୁସ୍ତୁଲ ହୋଇଛି। ଏହି ଘଟଣାରେ ବିକ୍ଷୋଭ ପ୍ରତିବାଦ କରିବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। Bureau report, Kalinga TV.